Hello friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ମସୁର ଡ଼ାଲମା। ମସୁର ଡ଼ାଲମା ପାଇଁ ଆମେ ଟମାଟୋ, ଆଳୁ, ଏବେ ଆମେ ମସୁର ଡାଲିକି ଧୋଇକି ନେଇଯାଇଛେ। ଏବେ ତା ଦେହରେ ଗୋଟେ ବାଇଗଣ, ଆମେ ଗୋଟେ ସଜନା ଛୁଇଁ, ତିନି ଚାରିଟା କଞ୍ଚା ଲଙ୍କା, ଗୋଟେ ପିଆଜ। ଏବେ କ'ଣ କରିବା? ଆମେ ଗୋଟେ ପ୍ରେସର୍ ନେଇଯିବା। ପ୍ରେସରରେ ଆମେ ଯେଉଁ ପରିବା କାଟିକି ରଖିଥିଲେ ସବୁ ଏବେ ଦେଇଦେବା। ଏବେ ପକାଇଦେବା ବାଇଗଣ। ବାଇଗଣ ପକାଇ ସାରିଲା ପରେ ଏବେ କ'ଣ କରିବା? ଆମେ ସଜନା ଛୁଇଁକି ବି କାଟିକି ରଖିଥିଲେ ତାକୁ ପକାଇଦେବା। ସଜନା ଛୁଇଁ ପକାଇ ସାରିଲା ପରେ ଆମେ ଡାଲମାରେ ତିନି ଚାରିଟା କଞ୍ଚା ଲଙ୍କା, ଗୋଟେ ପିଆଜ ପକାଇଦେବା। ଏବେ ମସୁର ଡାଲିକି ଧୋଇକି ରଖିଥିଲେ, ମସୁର ଡାଲି ମୁଁ ଗୋଟେ କପ୍ ନେଇଛି। ମସୁର ଡାଲି ପାଖାପାଖି ଆମେ ନେଇଯାଇଛେ 150 ଗ୍ରାମ। ଏବେ କ'ଣ କରିବା? ତାକୁ ସବୁ ମସୁର ଡାଲିକି ଧୋଇକି, ମସୁର ଡାଲିକି ପୁରା ଭଲ ଭାବେ ଧୋଇଦେବା। ଏବେ ପକାଇଦେବା ଗୋଟେ ତେଜପତ୍ର। ମସୁର ଡାଲିକି ଏତେ ଭଲସେ ପୁରା ଧୋଇଦେଲା ପରେ ତାର ଯେତେ ଧଳା ପାଣି ବାହାରିଯିବ, ତାପରେ ଯାଇକରି ଆମେ ପକାଇଦେବା ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣି ଦେଇସାରିଲା ପରେ ଏବେ ତାକୁ ଗୋଟେ ସିଟି ପାଇଁ ଛାଡ଼ିଦେବା। ଗୋଟେ ସିଟିରେ ଆମେ ସାଙ୍ଗେ ସାଙ୍ଗେ, ଗୋଟେ ସିଟି ମାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରେସରର ହୁଇସିଲଟା କାଢ଼ିଦେବା। ଏବେ କ'ଣ କରିବା? ଆମେ କଢ଼େଇ ଗ୍ୟାସ୍ ଉପରେ କଢ଼େଇ ବସେଇଦେବା। କଢ଼େଇ ଗରମ ହେଇଗଲା ପରେ ଆମେ 2 ସ୍ପୁନ୍ ତେଲ ଦେଇଦେବା। 2 ସ୍ପୁନ୍ ତେଲ ଦେଇସାରିଲା ପରେ ଏବେ ଆମେ ଶୁଖିଲା ଲଙ୍କା ତିନି ଚାରିଟାକୁ ଟିକେ ଭାଜିଦେବା। ଶୁଖିଲା ଲଙ୍କା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଏବେ ପକାଇଦେବା ପଞ୍ଚ ଫୁଟଣ। ଏବେ ପକାଇଦେବା ଗୋଟେ ସ୍ପୁନ୍ ଜିରା। ଜିରା ଆମର ଫୁଟିଗଲା ପରେ ଏବେ କ'ଣ କରିବା? ତା ଦେହରେ ପକାଇଦେବା ଭୃସଙ୍ଗ ପତ୍ର ପକାଇଦେବା। ଏବେ ଆମର ଜିରା ଫୁଟଣ ଭଲସେ ଫୁଟିଗଲା ପରେ ଭୃସଙ୍ଗ ପତ୍ର ପକାଇଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଏବେ ପକାଇଦେବା ଆମେ ଗୋଟେ ପିଆଜକୁ ରଖିଥିଲେ ତାକୁ କାଟିକିରି ପକାଇଦେବା। କାଟିକି ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମସୁର ଡାଲିର ଏବେ ଆମେ ମସୁର ଡାଲି ପ୍ରସ୍ତୁତ କରୁଛେ। ମସୁର ଡାଲି, ମସୁରର ଯେଉଁ ଡାଲମାଟା ବହୁତ ଟେଷ୍ଟ ଲାଗେ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପାଇଁ ହେଇ ଆସିଲାଣି। ଛୁଙ୍କଟା କେତେ ବଢ଼ିଆ ସେ ଦେଖାଯାଉଛି। ଛୁଙ୍କ ବଢ଼ିଆ ଦେଖାଯାଉଛି ମାନେ ଡାଲମାଟା ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା? ଆମେ କାଟିକି ରଖିଥିବା ରସୁଣକୁ ପକାଇଦେବା। 10-15ଟା ରସୁଣକୁ ତାକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଯାଇଛି। କାଟିକି ଆମେ ତେଲ ଟିକେ ଭାଜିଦେବା। ତେଲରେ ଟିକେ ରସୁଣ ଆମର ଭାଜି ହେଇଗଲା ପରେ ଏବେ କ'ଣ କରିବା? ଏଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା। ଏବେ ପକାଇଦେବା ଟିକେ ଜିରା ପାଉଡ଼ର, 1ରୁ 1.5 ସ୍ପୁନ୍ ପକାଇକି ଆଉ ଟିକେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଛୁଙ୍କଟା ବହୁତ ବଢ଼ିଆ ଦେଖାଯାଉଛି। ଏପଟରେ ଆମେ ଦେଖନ୍ତୁ, ଗୋଟେ ସିଟି ମାରି ସାରିଲା ପରେ ମୁଁ ଏବେ ପ୍ରେସରର ହୁଇସିଲ୍ କାଢ଼ି ଦେଇଛି। ଦେଖନ୍ତୁ, ଆମର ଡାଲି ବି ବିଲକୁଲ ଖୋଲିନି, ଡାଲି ବି ପୁରା ଭଲସେ ହେଇଯାଇଛି। ସଜନା ଛୁଇଁ ତ ବିଲକୁଲ ବି ଫିଟିନି। ଦେଖନ୍ତୁ, ଆମର ଏବେ ଛୁଙ୍କ ପୁରା ରେଡ଼ି ହେଇଛି। ଏବେ କ'ଣ କରିବା? ଆମେ ଡାଲମା, ମସୁର ଡାଲମାକୁ ଏବେ ଛୁଙ୍କରେ ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଡାଲମା ଆମର ପୁରା ରେଡ଼ି ହେଇଯାଇଛି। ମସୁର ଡାଲମା ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବ। ବିଲକୁଲ ବି ବେଶୀ ପରିବା ଦରକାର ନାହିଁ। ଫାଷ୍ଟ ଆମେ ନେଇଛେ ଟମାଟର, ସଜନା ଛୁଇଁ, ଆଳୁ, ବାଇଗଣ, କଞ୍ଚା ଲଙ୍କା, ଗୋଟେ ପିଆଜ। ଏତିକିରେ ଆମର ମସୁର ଡାଲମା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମସୁର ଡାଲମାଟା ଫୁଟିଗଲା ପରେ କେତେ ବଢ଼ିଆ ସେ ଦେଖାଯାଉଛି। ଆମର ସଜନା ଛୁଇଁ ବିଲକୁଲ ବି ଫିଟି ନାହିଁ କି ଖୋଲି ଯାଇନି। ପୁରା ଆମେ ଯେମିତି ପକାଇଥିଲେ ପୁରା ଗୋଟା ଗୋଟା ସେମିତି ହିଁ ଅଛି। ମସୁର ଡାଲିରେ ବିଲକୁଲ ବି ସଜନା ଛୁଇଁ ଖୋଲିବ ନା। ଦେଖନ୍ତୁ, ଆମର ଏବେ ଡାଲମା ପୁରା ଛୁଙ୍କ ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ତା ଦେହରେ ଆମେ ଏମିତି ଗୋଳି ସାରିଲା ପରେ ଲାଷ୍ଟକୁ ଆମେ ଦେଇଦେବା ଭଜା ଲଙ୍କା ଆଉ ଜିରାର ଗୁଣ୍ଡ। ଦେଖନ୍ତୁ, ବିଲକୁଲ ବି ସଜନା ଛୁଇଁ ଖୋଲିନି। ଆମର ଆଳୁ, ବାଇଗଣ, ଟମାଟୋ ସବୁ ସିଝି ଯାଇଛି। ମୁଁ ଗୋଟେ ଯେଉଁ ପିଆଜ ପକାଇଥିଲି ସେ ବି ସିଝି ଯାଇଛି। ପିଆଜକୁ ଭଲସେ ମୁଁ ତା ଦେହରେ ମାଡ଼ି ଦେଇଛି, ସେ ପୁରା ମିଶିଯାଇଛି।
ଏବେ କ'ଣ କରିବା, ଆ ଦେହରେ ଆମେ ଭଜା ଲଙ୍କା ଜିରା ଗୁଣ୍ଡ ଟିକେ ପକାଇଦେବା। ଭଜା ଲଙ୍କା ଜିରା ଗୁଣ୍ଡ ପକାଇଦେଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ କ'ଣ କରିବା, ଆଉ ଟିକେ ଗୋଳେଇ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଡାଲମା ବି ବହୁତ ବଢ଼ିଆ ସେ ଆସିଗଲାନି। ଏବେ ଆମର ଡାଲମା ପୁରା, ମସୁର ଡାଲମା ପୁରା ରେଡ଼ି। ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଆର ଡାଲମା। ତ ମୋତେ ତ ମସୁର ଡାଲମା ବହୁତ ବଢ଼ିଆ ଲାଗେ। ଏମିତି ଥରେ ଡାଲମା ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗିଲା, like, share, comment and subscribe କରିବାକୁ କେବେ ବି ଭୁଲିବେ ନା।